କେମିତି ଅଛ?
ଜାଣେ ନାହିଁ କି ଦୋଷ କରିଥିଲି ଯେ ଭଗବାନ ମୋତେ ଏତେ ବଡ଼ ସଜା ଦେଲା।
କିଏ ଜାଣେ, ଭଗବାନ ଯାହା କରିଛନ୍ତି ତୁମର ମଙ୍ଗଳ ପାଇଁ। ମୁଁ ମରିଲି ଯେ ଟୁକୁର କି ଭଲ ହବ?
ମୁଁ କିଛି ଜାଣିପାରୁନି ଆଗେ ମୁଁ କ'ଣ କରିବି।
ତୁମେ ଚିନ୍ତା ନ କର, ଆମେ ଦୁହେଁ ମିଶି କିଛି କରିବା। ମିଳିମିଶି କ'ଣ କରିବ ୟାକୁ ତ?
ସେ ଯଦି ଥାଆନ୍ତା ବହୁତ ଖୁସି ହୁଅନ୍ତା।
ମୁଁ ଯଦି ଥାନ୍ତା ତାର ଗଲା ଦବେଇ ଦିଅନ୍ତା। ସେ ଯଦି ଥାନ୍ତା ମୋ ପସନ୍ଦର ଖାଇବା ବନେଇ ଦିଅନ୍ତା। ମୁଁ ଯଦି ଥାନ୍ତା ଖାଇବାରେ ଜହର ଦିଅନ୍ତା।
ମୋତେ ଲାଗୁଛି ସେ ଏଇଠି କୋଉଠି ଅଛନ୍ତି, ସେମିତି ମୋତେ ଲାଗୁଛି।
ଓ ମେରେ ଟୁକୁ, ଏବେ ତୁମକୁ ଏ ଭ୍ରମରୁ ବାହାରିବାକୁ ପଡ଼ିବ। ବା ବା, ମୁଁ ମରିଲି ଯେ ଦୁଃଖୀ ବି ହବନି। ଠିକ ଅଛି, ତାହେଲେ ମୁଁ ଯାଉଛି। ଏତେ ଜଲ୍ଦି ଯିବାକୁ ଇଚ୍ଛା ହଉଛି, ଟିକେ ରହୁନୁ।
ଠିକ ଅଛି, କିଛି ଦୂର ମୁଁ ତୁମକୁ ଛାଡ଼ି ଆସୁଛି।
ଏ ସେ ଯିବ, ମତେ ତ କେବେ ଛାଡ଼ି ଗଲୁନି। ଠିକ ଅଛି, ପୁଣି ଭେଟ ହେବା, ବାଏ। କିଛି ଦରକାର ନାହିଁ, ତୁ ଯା।
କିଛି ଦିନ ପରେ।
ହାଏ, ତୁ ପୁଣି ଆସିଲୁ ଚୁଡ଼େଲ।
ହାଏ, ଭଲ ହେଲା ତୁମେ ଆସିଲ।
ଏଠି ଭଲ ହେବାର କ'ଣ ଅଛି?
ଘର ପାଇଁ କିଛି ସାମାନ ଆଣିବାକୁ ଅଛି। ଆଗେ ଚିକି ସମ୍ଭାଳି ନଉଥିଲା, କେବେ ଧ୍ୟାନ ଦଉନଥିଲି, ଏବେ ବୁଝି ହଉନି।
ସବୁ ଲିଷ୍ଟ ତ ବନେଇଛୁ, ଆଉ କ'ଣ ବୁଝି ହଉନି? ଚାଲ ପୁଣି ଘର ସାମାନରୁ ଆରମ୍ଭ କରିବା। କିଛି ଦରକାର ନାହିଁ।
ହଁ, ଏଇଟା ଠିକ ଅଛି।
ଚିନି 1 କିଲୋ, ଡାଲି 1 କିଲୋ, ଜହର ବି 1 କିଲୋ ଲେଖି ଦଉନୁ।
ଏମିତିକି ଧୀରେ ଧୀରେ ସମ୍ପର୍କ ବଢ଼ିବା ଲାଗିଥାଏ। ଚିକି ଗୋଟିଏ ଦିନ ଭାବିଲା, ୟାକୁ ହଇରାଣ କରେଇବି, ୟାକୁ ଡରେଇବି। ତାପରେ